ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ପ୍ରତାପ କୁମାର ଦଳେଇ ଭାଇ ଅଛନ୍ତି ଜଗତସିଂହପୁର ଏରସମା ବ୍ଲକରୁ। ରାଜ୍ୟ ଅଫିସରୁ ଆମେ ଏଇ ୟୁଟ୍ୟୁବ, ଫେସବୁକ୍ ଜରିଆରେ ଆଜିର ଏଇ ବିଶେଷ ପ୍ରସଙ୍ଗରେ ଏକ ନିର୍ଦ୍ଦିଷ୍ଟ ସୂଚନା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ସୂଚନାଟି ହେଲା ଯେ ଆମର ଯେଉଁ ଗାଁ ସାଥୀ ମେଟ୍ ମାନଙ୍କର ଯେଉଁ ଜୁନ୍ 10, ଚଳିତ ମାସ ବା 2024ର ଏଇ ମାସ ଯେଉଁ ଚାଲିଛି ଜୁନ୍ ମାସ 10 ତାରିଖ ଦିନ ଭୁବନେଶ୍ୱରରେ ଯେଉଁ ଆମର କାର୍ଯ୍ୟକ୍ରମ ହେବା କଥା, ଅନେକ ଅନେକ କାରଣ ପାଇଁ ବା କିଛି ବିଶେଷ କାରଣ ପାଇଁ ଏଇ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଗଲା। ଏବଂ ଏ କାର୍ଯ୍ୟକ୍ରମ ଯେଉଁମାନେ ଆଶାବାଦୀ ଥିଲେ, ସମସ୍ତଙ୍କ ମନରେ ଯେଉଁ ଆଶା ଥିଲା ଆମେ ସମସ୍ତେ ନିଶ୍ଚିତ ଭାବରେ ଆସିବୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଇ କାର୍ଯ୍ୟକ୍ରମଟି କାହିଁକି ସ୍ଥଗିତ ହେଲା ତାକୁ ମଧ୍ୟ ଆପଣମାନଙ୍କର ଜାଣିବା ଦରକାର ବା ଜାଣିବା ଉଚିତ। ପ୍ରଥମ କଥା ହେଲା, ଆମେ ଲୋୟର ପିଏମଜିରେ ଏକତ୍ରିତ ହେଇଥାନ୍ତେ, 8,000, 10,000, 20,000 ଟାର୍ଗେଟ ଥିଲା। ଲୋୟର ପିଏମଜିରେ ଏକତ୍ରିତ ହେଇକରି ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସାରିକି ଏଠିକି ଆସିଥାନ୍ତେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। ବର୍ତ୍ତମାନ ନୂଆ ସରକାର ନ ଆସିବା ଯାଏ ଲୋୟର ପିଏମଜିରେ ପରମିଶନ ନାହିଁ ଏକତ୍ରିତ ହେବା ପାଇଁ, ବା ତାକୁ ଧାରଣାର ପରମିଶନ କୁହାଯାଉଛି, ସେ ପରମିଶନ ନାହିଁ। ଏକ ନମ୍ବର 1। ନମ୍ବର 2 ହେଲା, 10 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବ, ମୁଖ୍ୟମନ୍ତ୍ରୀ ବା ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କାର୍ଯ୍ୟକ୍ରମ, ତାହା ଜନତା ମଇଦାନ, ଜୟଦେବ ବିହାର ଜନତା ମଇଦାନରେ ହେବ। ଏକ ଦ୍ୱିତୀୟ କଥା। ତୃତୀୟ ବିଷୟ ହେଲା, ସେ ଯେଉଁ କାର୍ଯ୍ୟକ୍ରମଟି ହେବ ଶପଥ ଗ୍ରହଣ କାର୍ଯ୍ୟକ୍ରମ, ସେଇଟା ପ୍ରାୟତଃ ଅନୁମାନ କରୁଛୁ ସନ୍ଧ୍ୟାରେ ହେବ, 10 ତାରିଖ ସନ୍ଧ୍ୟାରେ ହେବ। କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ରିମଣ୍ଡଳ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ 8 ତାରିଖ ହେବା କଥା, ତାହା ବିଶେଷ କାରଣ ପାଇଁ 9 ତାରିଖକୁ ଘୁଞ୍ଚିଛି ଆଉ ସେଇଟା 9 ସନ୍ଧ୍ୟାରେ ହେବ। ତେଣୁ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିବେ। ତେଣୁ 9 ସନ୍ଧ୍ୟାରେ କାର୍ଯ୍ୟକ୍ରମ ସାରି ସେଇ ରାତିରେ କେନ୍ଦ୍ରୀୟ ନେତାମାନେ ଆସିବା ଆଉ ସକାଳୁ କାର୍ଯ୍ୟକ୍ରମ ହେବା, ଏହା ବୋଧହୁଏ ସମୀଚୀନ ହେବ ନାହିଁ। ତେଣୁ ଆମେ ଅନୁମାନ କରୁଛୁ 10 ତାରିଖ ସନ୍ଧ୍ୟାରେ, ସେଇଟା ପୁଣି ଜନତା ମଇଦାନରେ, ଯୋଉଟାକି ବିଜେପି ରାଜ୍ୟ କାର୍ଯ୍ୟାଳୟ ହେଉଛି ରାମ ମନ୍ଦିର ପାଖରେ, ଆଉ ଜନତା ମଇଦାନ ହେଉଛି ଆମର ଆପଣଙ୍କର ଜୟଦେବ ବିହାର ସେପଟେ, ଯୋଉଟାକି ବହୁତ ଦୂର ଅଛି। ତେଣୁ ଆମେ ଯଦି ଲୋୟର ପିଏମଜିକୁ ତ ଆଉ ଆଲାଉ ନାହିଁ, ଯଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକତ୍ରିତ ହୁଅନ୍ତି, ସେଦିନ ଏଭଳି ଏକ ଦିନ ସାରା ଓଡ଼ିଶାରୁ ସମସ୍ତ ବିଜେପିର ସକ୍ରିୟ ସଭ୍ୟ ସଭ୍ୟାମାନେ ଆସୁଥିବେ, ତାଙ୍କର ନେତୃତ୍ୱଙ୍କୁ ସେ ଦେଖା କରିବେ ଜନତା ମଇଦାନରେ, ଏବଂ ସେଇ କାର୍ଯ୍ୟକ୍ରମକୁ ତଦାରଖ କରିବେ ରାଜ୍ୟ ନେତୃତ୍ୱ, ବିଜେପିର ରାଜ୍ୟ ନେତୃତ୍ୱ। ତେଣୁ ଆମକୁ ସେମାନେ ସଠିକ ଭାବରେ ସମୟ ଦେଇପାରିବେ ନାହିଁ। ଆମେ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ବହୁତ ବଡ଼ ଶୁଭେଚ୍ଛା, ସମ୍ବର୍ଦ୍ଧନା, ସ୍ୱାଗତ କରିବା ପାଇଁ ଚାହୁଁଛେ, ଆମକୁ ସେଭଳି ସୁଯୋଗ ମିଳିବାର ସମ୍ଭାବନା କମ୍ ଅଛି। ଏହା ବିଜେପିର ରାଜ୍ୟ ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆମେ ଆଲୋଚନା କଲା ପରେ ଏହା ସ୍ପଷ୍ଟ ହେଲା। ତେଣୁ ଆମର କଥା ଥିଲା ଲୋୟର ପିଏମଜି, ସେଠି ଯଦି ଆମେ ବହୁତ ବହୁତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥାନ୍ତେ, ସେ ମିଡିଆର ବହୁତ କିଛି ଆକର୍ଷିତ ହେଇଥାନ୍ତା। ତାପରେ ଯେମିତି ବି ହେଲେ ବି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ 8,000, 10,000, 20,000 ଆସିଥିଲେ ସେମାନେ ଆମକୁ ରେସ୍ପଣ୍ଡ କରିଥାନ୍ତେ। ଯେହେତୁ ଲୋୟର ପିଏମଜି ସମ୍ଭବ ହେଇପାରୁନି, ଯେହେତୁ ଇତିମଧ୍ୟରେ 2 ଦିନ 3 ଦିନ ଚାଲିଗଲାଣି, ଆମର ଯୋଉ ପ୍ରସ୍ତାବ ଦେଇଥିଲୁ ଡିସିସନ ପାଇଁ 3 ଦିନ ଚାଲିଗଲାଣି, 5, 6, 7। ତେଣୁ ଏଭଳି ସ୍ଥଳରେ ଆଉ ସମୟ ବି କମ୍ ଅଛି, ସମସ୍ତେ ଆସିବା। ଆଉ ଗୋଟେ କଥା ଅଛି ଯେ ଆମେ ଯୋଉ କାର୍ଯ୍ୟକ୍ରମ କରିବା ତ ତା ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥାର ଆବଶ୍ୟକତା ଅଛି। ଦିନେ 2 ଦିନ ଭିତରେ ତାହା ମଧ୍ୟ ଆମ ଉପରେ ଚାପ ହେବ, ଇଏ ଗୋଟିଏ ବି କଥା ଅଛି। ତେଣୁ ଆମେ ଏଇଆ ସ୍ଥିର କରୁଛୁ, ଆକୁ ସ୍ଥଗିତ କହୁଛୁ, ବନ୍ଦ କହିନୁ, ସ୍ଥଗିତ କରିଛୁ। ଉଦ୍ଦେଶ୍ୟ ହେଉଛି ଏହା ପୂର୍ବରୁ ଖୁବ୍ ଶୀଘ୍ର ଆମେ ରାଜ୍ୟ ନେତୃତ୍ୱ ମାନଙ୍କର ଗୋଟିଏ ବୈଠକ ଭୁବନେଶ୍ୱରରେ ଡାକିବୁ। ସେଠି ସମସ୍ତେ ଆମେ ଯାହା ଯେମିତି ଚିନ୍ତା ଚେତନା କରିକିରି ସ୍ଥିର କରିବୁ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ଶୀର୍ଷ ନେତୃତ୍ୱ ମାନଙ୍କ ସହିତ ବା ଯିଏ ମୁଖ୍ୟମନ୍ତ୍ରୀ ଘୋଷଣା ହେବେ ବା ଯିଏ ଆମର ଶୁଭେଚ୍ଛୁମାନଙ୍କ ଭିତରୁ, ତାଙ୍କ ଭିତରୁ ଯେଉଁମାନେ ଆମର ପରମ ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କୁ ଭେଟି ଆମେ ଗୋଟିଏ ତାରିଖ ତାଙ୍କୁ ଆଶା କରିବୁ ବା ଅପେକ୍ଷା ରଖିବୁ ବା ମାଗିବୁ। ସେମାନେ ଯୋଉ ତାରିଖଟି ଦେବେ ସେ କାର୍ଯ୍ୟକ୍ରମର ରୂପରେଖ ସେଇଠି ଆମେ ଆଲୋଚନା କରିକି ସ୍ଥିର କରିବୁ ଏବଂ ସେତେବେଳକୁ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳ ଆସିଯାଇଥିବ ଏବଂ ପରମିଶନ ଲୋୟର ପିଏମଜିରେ ପରମିଶନ ହେଇଯାଇଥିବ। ସାରା ଓଡ଼ିଶାକୁ ଯଥେଷ୍ଟ 8-10 ଦିନ ସମୟ ରଖିକି ହାତରେ ଆମେ ସାରା ଓଡ଼ିଶାକୁ ଡାକିବା ଏବଂ ଲୋୟର ପିଏମଜିରେ ନୂଆ ସରକାର ପାଖରେ ନିବେଦନଟି ରଖିବା ଏବଂ ପୂର୍ବ ସରକାର ଯାହା ଆମକୁ କଷ୍ଟ ଦେଇଥିଲେ ତାକୁ ମଧ୍ୟ ଆମେ ଧିକ୍କାର ବଚନ ଯାହା କରିବା କଥା ତାକୁ ମଧ୍ୟ ଆମେ କରିପାରିବା ବିଭିନ୍ନ ତରିକାରେ। ଏବଂ ସେଇଠୁ ରାଲି କରିକି ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସିବା, ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଆସିବା, ସେମାନଙ୍କ ସହମତିରେ ଆସିବା ଏବଂ ସେମାନେ ପ୍ରସ୍ତୁତ ରହିବେ। ଆମେ ତାଙ୍କୁ କେମିତି ଶୁଭେଚ୍ଛା ଜଣାଇବା, ସମ୍ବର୍ଦ୍ଧନା ଜଣାଇବା, ସେଥିପାଇଁ ସେମାନେ ଉପସ୍ଥିତ ରହିବେ। କେଉଁ କେଉଁମାନେ ରହିବେ ତାହା ମଧ୍ୟ ନିର୍ଦ୍ଦିଷ୍ଟ ହେବ। ଇତ୍ୟାଦି ଇତ୍ୟାଦି କଲେ ତାହା ଗୋଟେ ସୁମୀଚୀନ ହେବ। ଆପଣମାନେ ପଚାରି ପାରିବେ, ତାହେଲେ ଏ ପ୍ରସ୍ତାବ କାହିଁକି ଦେଇଥିଲେ? ପ୍ରସ୍ତାବ ଏଇଥିପାଇଁ ଦେଇଥିଲୁ, ମୁଁ 5 ତାରିଖ ଦିନ ପ୍ରସ୍ତାବ ଦେଇଥିଲି, 5 ତାରିଖ ଦିନ ପ୍ରସ୍ତାବ ଦେଇଥିଲି ଏବଂ ଲୋୟର ପିଏମଜିକୁ ବେସ୍ କରିକି ଦେଇଥିଲି। ତା ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ଭେଟିଲା ପରେ ଜଣାପଡ଼ିଲା। କିନ୍ତୁ କଥାଟି ହେଉଛି ଯେ ଏତ ପର୍ଯ୍ୟନ୍ତ, ମୁଁ ବଡ଼ କାରଣଟି କହିଦେଉଛି ସ୍ଥଗିତ କରିବାର, ଏତେ ପର୍ଯ୍ୟନ୍ତ ଆଜି 3 ଦିନ ବିତିଗଲା, ସମୁଦାୟ 9400 ଭିଉଅର୍ସ ମାନେ ଦେଖିଛନ୍ତି, ସେଥିରୁ 427 ଜଣ ମତାମତ ଦେଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି ତ ଆମେ ଯଥେଷ୍ଟ ଭାବରେ ପ୍ରସ୍ତୁତ ନୁହନ୍ତି। ଆମର ଆଶା ହେଉଛି ଯେ ମିନିମମ୍ ଗୋଟେ 5000 10,000 କମେଣ୍ଟସ ଆସୁ ଯେ ହଁ ଆମେ ଯିବୁ, ହଁ ଆମେ 10 50 ନେଇକି ଯିବୁ, ହଁ ଆମେ ସାଙ୍ଗରେ 30 50 100 ପରିବାର ସହ ଯିବୁ। ଏଭଳି କମେଣ୍ଟସଟା ମାତ୍ର 427, 3 ଦିନ ଭିତରେ 72 ଘଣ୍ଟା ଭିତରେ ମାତ୍ର 427 ଆସିଲା। ତେଣୁ ଏଥିରୁ ଜଣାପଡୁଛି ଆମେ ଯୋଉ ବିଶାଳ ସଂଖ୍ୟାରେ ଗୋଟେ ସମ୍ମିଳନୀ ବା ସମ୍ମିଳିତ ହେଇକି ଭେଟିବା ପାଇଁ ଯୋଉ ଚାହୁଁଥିଲେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଇ ମତାମତ କମେଣ୍ଟ ବକ୍ସରୁ ଆମେ ଜାଣିପାରୁନାହୁଁ। ଏହା ମଧ୍ୟ ଆମର ଏକ ଦୁର୍ବଳତା ହେଇପାରେ। ତେଣୁ ତାକୁ ରିକଭର କରିବା ପାଇଁ ଯଦି ଆମେ 8-10 ଦିନ ସମୟ ନେବୁ, ଯଦି ଏଠି 5-6 ଜଣ ଆସିକି ରହିବେ, ତାହେଲେ ସବୁ ଜିଲ୍ଲା ସବୁ ବ୍ଲକର କର୍ମକର୍ତ୍ତାଙ୍କ କଥା ହେଇ ସଂଖ୍ୟା ଅଣାଯିବ, ସେଇ ଅନୁସାରେ ପ୍ରସ୍ତୁତି ହେବ, ସେଇ ଅନୁସାରେ ଆର୍ଥିକ ଦିଗ ମଧ୍ୟ ଠିକ ରହିବ, ସେଇ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଏକ ମାନେ ଯଶସ୍ୱୀ କାର୍ଯ୍ୟକ୍ରମ ହେବ, ଯୋଉଥିରେ ଗାଁ ସାଥିର ଶକ୍ତିଟା ସାରା ଓଡ଼ିଶା ଏକ ଭିନ୍ନ ଏକ ଗଣସଂଗଠନ ଯିଏକି ପ୍ରଥମେ ଆସିକି ନୂତନ ସରକାରଙ୍କୁ, ନୂତନ ମୁଖ୍ୟମନ୍ତ୍ରୀଙ୍କୁ, ନୂତନ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲା, ତାହା ଗୋଟେ ଗଣମାଧ୍ୟମ ଜଗତ ଜରିଆରେ ସାରା ଓଡ଼ିଶାକୁ ପ୍ରଦର୍ଶିତ ହେବ। ତେଣୁ ଏସବୁ କଥାକୁ ଭିତ୍ତି କରି ଆମେ ବର୍ତ୍ତମାନ ପରିସ୍ଥିତିରେ ସ୍ଥଗିତ ରଖିଲୁ, କିନ୍ତୁ ଇମିଡିଏଟ୍ ଖୁବ୍ ଶୀଘ୍ର ରାଜ୍ୟ ନେତୃତ୍ୱ ମାନଙ୍କର ଗୋଟିଏ ବୈଠକ ଆମେ ଭୁବନେଶ୍ୱରରେ କରିବା ପାଇଁ ଯାଉଛୁ। ତେଣୁ ଆପଣମାନେ ଏ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅନ୍ୟମାନଙ୍କୁ ଟିକେ ବାଣ୍ଟି ଦେବେ। 10 ତାରିଖରେ କେହି ଆସିବା ପାଇଁ ମଧ୍ୟ ଅଯଥା ପ୍ରୟାସ କରିବେ ନାହିଁ। ଆମ ଜରିଆରେ ଯିଏ ବିଜେପିର କର୍ମକର୍ତ୍ତା ହେଇଥିବ ତା ଜିଲ୍ଲା ବ୍ଲକ ଜରିଆରେ ଆସିବ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମ ସଂଘ ଜରିଆରେ ଆସିବା ପାଇଁ କେହି ପ୍ରୟାସ କରିବେ ନାହିଁ। କେବଳ ଆମେ ଯୋଉଦିନ ସ୍ଥିର କରିବୁ ସେଦିନ କେବଳ ରାଜ୍ୟ ନେତୃତ୍ୱ ମାନେ ବୈଠକକୁ ଆସିବେ। ତେଣୁ ଏଭଳି ଏକ ଭିଡିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାରମ୍ବାର କହୁଛୁ ଯେ ସମସ୍ତଙ୍କୁ ଟିକେ ବାଣ୍ଟି ଦିଅନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେଲେ ନୋଟିଫିକେସନ ମଧ୍ୟ ଇମିଡିଏଟ୍ ପହଞ୍ଚି ପାରିବ। ସେ ମଝିରେ ଲାଲ ବଟନକୁ ମାରିଦେଲେ ସବସ୍କ୍ରାଇବ ହେବ। ତେବେ ଆପଣମାନେ ଏଥିରେ କିଛି ବ୍ୟଥିତ ହେବେ ନାହିଁ। ଆମେ ଆମର ପ୍ରୟାସ ଭିନ୍ନ ଶୈଳୀରେ, ନୂଆ ଧାରାରେ, ସଠିକ ମାର୍ଗରେ ରଖିବା ପାଇଁ ଗଣତାନ୍ତ୍ରିକ ଧାରାରେ ସଂଗଠନ ତାର ବିଧିବଦ୍ଧ ପ୍ରୋସିଡିଓରରେ ଚାଲିବ। ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରୟାସ କରିବ। ଏ କଥା ଦେଇକି ଆମେ ରହୁଛୁ। ଏ କାର୍ଯ୍ୟକ୍ରମକୁ ଜୁନ 10 କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲୁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ଏବଂ ଅନ୍ୟକୁ ଟିକେ ଜଣେଇବେ। ଏ ନିବେଦନ ରଖି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।